ବନ୍ଦ ହେବ ରାଜସ୍ଥାନ ସିକରରେ ହେବାକୁ ଆଜି ଥିବା ଅଦିନିଆ ରଥଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୃଢ଼ ବିରୋଧ ନେଇ ଚିଠି ପରେ ରାଜସ୍ଥାନ ସରକାରଙ୍କ ପଦକ୍ଷେପ। ଆୟୋଜକଙ୍କୁ ବନ୍ଦ ଲାଗି ନିର୍ଦ୍ଦେଶ ଦେଲେ ସିକର ଜିଲ୍ଲାପାଳ। ଗଞ୍ଜେଇ ସ୍ମଗଲିଂର ନୂଆ ଫଣ୍ଡା। ଟ୍ରକରେ ଆସୁଛି ଗଞ୍ଜେଇ, ଫୋନ୍ପେରେ ଯାଉଛି ଟଙ୍କା, ସିଗ୍ନାଲରେ ହେଉଛି କାରବାର। ରାଜଧାନୀରେ ଟ୍ରକ୍ ଭର୍ତ୍ତି ବିପୁଳ ଗଞ୍ଜେଇ ଜବତ ପରେ ଖୋଲିଲା ଗୁମର। 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ପଶ୍ଚିମବଙ୍ଗ ଉପକୂଳରେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା 15 ମତ୍ସ୍ୟଜୀବୀଙ୍କର ଏଯାଏଁ ମିଳିନି ପତ୍ତା। ଘଟଣାକୁ 9 ଦିନ ବିତିଥିଲେ ବି ହୋଇପାରିନି କୌଣସି ଯୋଗାଯୋଗ। ନିଖୋଜଙ୍କ ମଧ୍ୟରେ ଭୋଗରାଇର 3 ମତ୍ସ୍ୟଜୀବୀ। ବଢୁଛି ମହାନଦୀ ଜଳସ୍ତର। ଗତକାଲି ହୀରାକୁଦ ଜଳଭଣ୍ଡାରରୁ 10ଟି ଗେଟ୍ ଦେଇ ପ୍ରଥମ ବନ୍ୟାଜଳ ଆସିବା ପରେ ଜଳସ୍ତର ବୃଦ୍ଧି। ସୋନପୁରରେ ପହଞ୍ଚିଲା ପ୍ରଥମେ ଛଡ଼ାଯାଇଥିବା 4ଟି ଗେଟ୍ର ବନ୍ୟାଜଳ। ସକାଳ 10ଟା ପରେ ପହଞ୍ଚିଲା ଅନ୍ୟ 6ଟି ଗେଟ୍ର ବନ୍ୟାଜଳ। ରଥଯାତ୍ରା ବେଳକୁ ରାଜ୍ୟରେ ଛେଚିପାରେ ବର୍ଷା। 14 କିମ୍ବା 15ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 13 ତାରିଖରୁ ବର୍ଷା ବଢ଼ିବା ନେଇ ବିଭିନ୍ନ ପାଣିପାଗ ମଡେଲର ଆକଳନ। ଅଷ୍ଟ୍ରେଲିଆର ଐତିହାସିକ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍ ଏବଂ ପୂର୍ବତନ କିମ୍ବଦନ୍ତୀ ଅଧିନାୟକ ଷ୍ଟିଭ୍ ୱୋଙ୍କ ସହ ବୁଲିଲେ ଷ୍ଟାଡିୟମ। ଦୁଇ ଦେଶ ମଧ୍ୟରେ କ୍ରୀଡ଼ା ସହଯୋଗ ବୃଦ୍ଧି ପାଇଁ ଐତିହାସିକ ନିଷ୍ପତ୍ତି। ଅଣସର ଘରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅସୁସ୍ଥ ଭଣଜା ଭାଣିଜୀଙ୍କ ପାଇଁ କଟକ ନିଆଳି ମାଧବ ମାମୁଘରୁ ବାହାରିଲା ଅଣସର ଭାର। ଭାରରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳମୂଳ ସହ ପ୍ରଭୁଙ୍କର ପ୍ରିୟ ତୁଳସୀ, ଦୟଣା ଓ ଫୁଲ ରହିଛି।